ଆସିଲା ବଡ଼ ଘୋଷଣା, ସମସ୍ତଙ୍କୁ ମାଗଣାରେ ମୋବାଇଲ ବାଣ୍ଟିବେ ସରକାର। ମୋବାଇଲ ପାଇଁ ଦେବେ 6800 ଟଙ୍କା, ସିମ୍ କାର୍ଡ ପାଇଁ 675 ଟଙ୍କା। ରାଜ୍ୟର ସବୁ ମହିଳାଙ୍କୁ ମିଳିବ ଲାଭ, ସମସ୍ତେ ପାଇବେ ମୋବାଇଲ। ଆଧାର କାର୍ଡ, ପ୍ୟାନ୍ କାର୍ଡ ଦେଖାଇ ଆଣିପାରିବେ ମୋବାଇଲ। ହଁ ଦର୍ଶକ ବନ୍ଧୁ, ଏଥର ବିନା ମୋବାଇଲରେ କେହି ଜଣେ ବି ରହିବେନି। ସମସ୍ତଙ୍କୁ ମିଳିବ ମାଗଣା ମୋବାଇଲ। ମୋବାଇଲ ପାଇଁ ଜଣକୁ 6800 ଟଙ୍କା ଦେବେ ସରକାର। ତାହା ସହ ସିମ୍ କାର୍ଡ ଓ ଇଣ୍ଟରନେଟ୍ ପାଇଁ ମିଳିବ 675 ଟଙ୍କା। ବିଶେଷ କରି ମା ଓ ମହିଳାମାନଙ୍କୁ ପ୍ରଥମେ ଏହି ଯୋଜନାର ଲାଭ ମିଳିବ। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ତେଣୁ ସେ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର, ସମସ୍ତେ ଦେଶରେ ନାରୀଙ୍କୁ ଅଗ୍ରାଧିକାର ଦେଇ ଅନେକ ଯୋଜନା ହାତକୁ ନେଉଛନ୍ତି, ଯାହାର ଫାଇଦା ମହିଳାମାନେ ଉଠାଇ ପାରୁଛନ୍ତି। ଆଉ ଏବେ ମହିଳାଙ୍କୁ ସରକାର ଦେଇଛନ୍ତି ଆଉ ଏକ ଖୁସି ଖବର। ରାଜ୍ୟ ସରକାର ମହିଳାମାନଙ୍କୁ ସ୍ମାର୍ଟଫୋନ୍ ଦେବାକୁ ଯାଉଛନ୍ତି। ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ସ୍କିମ୍ ଅଧୀନରେ ଏହି ଯୋଜନାର ପ୍ରଥମ ପର୍ଯ୍ୟାୟ ଅଗଷ୍ଟ 10ରୁ ଆରମ୍ଭ ହେବ। ଏହି ଯୋଜନା ଅଧୀନରେ ସରକାର ଚିରଞ୍ଜୀବୀ ପରିବାରର 1 କୋଟି 40 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ଦେବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କୁ ଫୋନ୍ ଦିଆଯିବ। ଏଥିପାଇଁ ସରକାର ଜିଲ୍ଲା ମୁଖ୍ୟାଳୟ ଏବଂ ପଞ୍ଚାୟତ ସମିତି ମୁଖ୍ୟାଳୟରେ କ୍ୟାମ୍ପ ସ୍ଥାପନ କରିବେ। ମହିଳାମାନଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ ଘୋଷଣା ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ବଜେଟ୍ ସମୟରେ କରିଥିଲେ। ଜୟପୁର ଜିଲ୍ଲାର 28ଟି ସ୍ଥାନରେ କ୍ୟାମ୍ପ ଆୟୋଜନ କରାଯିବ। ସେଥିମଧ୍ୟରୁ 22ଟି କ୍ୟାମ୍ପ ପଞ୍ଚାୟତ ସମିତିରେ ଏବଂ 6ଟି ଜିଲ୍ଲା ମୁଖ୍ୟାଳୟରେ ଅନୁଷ୍ଠିତ ହେବ। ସରକାରଙ୍କ ଦ୍ୱାରା ପ୍ରକାଶିତ ସୂଚନା ଅନୁଯାୟୀ ଏହି ଯୋଜନାର ଫାଇଦା ଉଠାଇବା ପାଇଁ କ୍ୟାମ୍ପକୁ ଆସିବା ସମୟରେ ଆପଣଙ୍କ ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ପଞ୍ଜୀକୃତ ମୋବାଇଲ ଫୋନ୍ ଆପଣଙ୍କ ସହିତ ଆଣିବା ଆବଶ୍ୟକ ହେବ। ବାଳିକା ବା ଛାତ୍ରମାନଙ୍କୁ ଆଇଡି କାର୍ଡ ଓ ନାମଲେଖା କାର୍ଡ ଆଣିବାକୁ ପଡ଼ିବ। ହିତାଧିକାରୀ ତାଙ୍କ ସହିତ ଆଣିଥିବା ମୋବାଇଲ ଫୋନ୍ରେ ଇ ୱାଲେଟ୍ ଲଗାଯିବ। ଏହାପରେ ଆଇଜିଏସ୍ୱାଇ ପୋର୍ଟାଲରେ ହିତାଧିକାରୀଙ୍କ ପ୍ୟାନ୍ କାର୍ଡର ବିବରଣୀ ପ୍ରବେଶ କରିବା ପରେ ତିନି ପ୍ରକାର ଫର୍ମ ଛପା ହୋଇ ତାଙ୍କୁ ଦିଆଯିବ। ଏହାପରେ ହିତାଧିକାରୀ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀର କାଉଣ୍ଟରକୁ ଯାଇ ଏହି ତିନୋଟି ଫର୍ମ ନେଇ ସିମ୍ ଏବଂ ଡାଟା ପ୍ଲାନ୍ ଚୟନ କରିପାରିବେ। ଆହୁରି ମଧ୍ୟ ମୋବାଇଲ କମ୍ପାନୀର କାଉଣ୍ଟରକୁ ଯିବା, ତାଙ୍କ ଇଚ୍ଛା ଅନୁଯାୟୀ ମୋବାଇଲ ଫୋନ୍ ବାଛିବେ। ଏସବୁ ପରେ ପୂରଣ ହୋଇଥିବା ଫର୍ମ ସହିତ ଶେଷ କାଉଣ୍ଟରକୁ ଯିବାକୁ ପଡ଼ିବ। ଡକୁମେଣ୍ଟ ଯାଞ୍ଚ ପରେ ଫୋନ୍ରେ ସ୍ଥାପିତ ଇ ୱାଲେଟକୁ ରାଜ୍ୟ ସରକାରଙ୍କଠାରୁ ମୋଟ 6800 ଟଙ୍କା ହସ୍ତାନ୍ତର କରାଯିବ। ସରକାରଙ୍କ ତରଫରୁ ହିତାଧିକାରୀଙ୍କ ଇ ୱାଲେଟକୁ ମୋବାଇଲ ଫୋନ୍ ପାଇଁ 6125 ଟଙ୍କା ଏବଂ ଇଣ୍ଟରନେଟ୍ ଯୋଜନା ସହିତ ସିମ୍ କାର୍ଡ ପାଇଁ 675 ଟଙ୍କା ପଠାଯିବ। ଏହା ସହିତ ରାଜ୍ୟ ସରକାର ପ୍ରତିବର୍ଷ ଏପ୍ରିଲ 2024 ଏବଂ ଏପ୍ରିଲ 2025ରେ ଇଣ୍ଟରନେଟ୍ ପାଇଁ 900 ଟଙ୍କା ଟ୍ରାନ୍ସଫର କରିବେ। ରାଜସ୍ଥାନ ସରକାରଙ୍କ ଏହି ଯୋଜନା ଗ୍ରାମାଞ୍ଚଳର ମହିଳା ତଥା କୃଷି ସହ ଜଡ଼ିତ ମହିଳାଙ୍କ ପାଇଁ ମଧ୍ୟ ଲାଭଦାୟକ ହେବ। କାରଣ ଏହି ଯୋଜନାରେ 1 କୋଟି 40 ଲକ୍ଷ ମହିଳା ସ୍ମାର୍ଟଫୋନ୍ ପାଇବାକୁ ଯାଉଛନ୍ତି। ଏହି ମହିଳାମାନଙ୍କ ମଧ୍ୟରୁ ଅଧିକାଂଶ ଗାଁରେ ରୁହନ୍ତି। ଇଣ୍ଟରନେଟ୍ ସାହାଯ୍ୟରେ ସେମାନେ ଟେକ୍ନୋଲୋଜି ସହିତ ସଂଯୋଗ କରିବାକୁ ସମର୍ଥ ହେବେ ଏବଂ ସେମାନେ ଏକ ଆତ୍ମବିଶ୍ୱାସ ମଧ୍ୟ ପାଇବେ। Bureau report, MTC news.